ନମସ୍କାର, ମୋ ନାଁ ଝୁନୁମାଳା ଦାସ। ମୁଁ କୁମାରୀ ଗ୍ରାମ ପଞ୍ଚାୟତର ଦକ୍ଷ ନଥିପତ୍ର ପରିଚାଳିକା, MBK ଓଏଲ୍ଏମ୍ ଅଣ୍ଡରରେ କାମ କରୁଛି। ଆଜ୍ଞା, ମୁଁ କହି ରଖିବାକୁ ଚାହୁଁଛି, ମୁଁ କୌଣସି ସରକାରୀ କର୍ମଚାରୀ ନୁହେଁ। ଆମେ ହେଉଛୁ କମ୍ୟୁନିଟି କାଡର। କାମ କଲେ ମହାସଂଘରୁ ପଇସା ନେବୁ, କାମ ନ କଲେ ପଇସା ନାହିଁ। ତ ମୋର ଆଜି ଗଣମାଧ୍ୟମରେ ପ୍ରକାଶ କରିବାର ଅର୍ଥ ହେଉଛି, ମୋ ନାଁରେ ଆମ ପଞ୍ଚାୟତରେ ବିଜେଡ଼ିର ସଭାପତି ସଂଗ୍ରାମ କେଶରୀ ଜେନା, ରଶ୍ମି ରଞ୍ଜନ ରାୟ, ବିଜୟ ବରାଳ, ପ୍ରସନ୍ନ ବରାଳ, କଳ୍ପତରୁ ଦାସ, ନିର୍ମଳ ସାହୁ, ସୁଜାତା ସାହୁ ମୋ ନାଁରେ ମିଥ୍ୟା ଅଭିଯୋଗ ବିଡ଼ିଓଙ୍କ ପାଖରେ ଲିଖିତ ଦେଇଛନ୍ତି ଯେ ମୁଁ ସରକାରୀ କର୍ମଚାରୀ, ଇଲେକ୍ସନ ଆଚରଣ ବିଧି ଉଲ୍ଲଂଘନ କରିଛି। ଆଜ୍ଞା, ମୁଁ ତ ପ୍ରଥମରୁ ଦର୍ଶାଇଲି, ମୁଁ କୌଣସି ସରକାରୀ କର୍ମଚାରୀ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ମୋର ବଡ଼ ଭଉଣୀ ୱାର୍ଡ଼ ମେମ୍ବର ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଆଜ୍ଞା, ସେଟା ତା ସ୍ୱଇଚ୍ଛା, ସିଏ ତାର ନିର୍ବାଚନ ଲଢ଼ିଲା, ଏଥିରେ ମୋର କୌଣସି ଭୂମିକା ନାହିଁ। ଲିଖିତ ଦେଇଛନ୍ତି ଯେ ବଡ଼ ଭଉଣୀଙ୍କର 6 ନମ୍ବର ୱାର୍ଡ଼ରେ ସେ ପ୍ରାର୍ଥୀ ଲଢ଼ୁଛନ୍ତି, ମୁଁ ତାଙ୍କ ପାଇଁ ପ୍ରଚାର ପ୍ରସାର କରୁଛି। ଆଜ୍ଞା, ଏଇଟା ପୁରା ମିଥ୍ୟା କଥା। ମୁଁ କୌଣସି ତାଙ୍କ ପାଇଁ ପ୍ରଚାର ପ୍ରସାର କରୁନାହିଁ। ସେ କହିଛନ୍ତି ଯେ ମୁଁ ଗ୍ରୁପରେ ଧମକ ଚମକ ଦେଉଛି। ଆଜ୍ଞା, ମୁଁ MBK, ମୋ ପଞ୍ଚାୟତର ସମସ୍ତ ମହିଳାକୁ ନେଇକି ମୁଁ କାମ କରୁଛି। ମୁଁ କେବେ କୌଣସି ଇଲିଗାଲ କାମ କରିନାହିଁ। ସେମାନେ ଗୋଟେ ରାଗ ରଖିକି ମୋ ନାଁରେ ମିଥ୍ୟା ଅଭିଯୋଗ ଦେଇଛନ୍ତି। ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ପ୍ଲସ୍ ସଂଗ୍ରାମ କେଶରୀ ଜେନା, ବିଜେଡ଼ି ସଭାପତି କୁମାରୀ ପଞ୍ଚାୟତର, ମୋତେ ବାରମ୍ବାର ଫୋନ୍ କରୁଛନ୍ତି, ମୋତେ ଧମକ ଚମକ ଦେଉଛନ୍ତି, ମୋତେ ବାରମ୍ବାର ପଇସା ପ୍ରଲୋଭନ ଦେଖାଉଛନ୍ତି କି ତୁ ଆମ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ସରପଞ୍ଚଙ୍କ ପାଇଁ ତୁ କାମ କର, ପଇସା ନେ, ପ୍ରତି ଗ୍ରୁପର ମେମ୍ବରକୁ ବାଣ୍ଟେ, ଶାଢ଼ୀ ବାଣ୍ଟେ, ତାଙ୍କୁ ଆମେ କେମିତି ଜିତିବୁ ଭୋଟ ପାଇଁ ତୁ ପ୍ରଚାର ପ୍ରସାର କର। ଆଜ୍ଞା, ଏଇଟା ଯେହେତୁ ଇଲିଗାଲ କାମ, ମହିଳା ସ୍ୱଇଚ୍ଛାରେ ତାଙ୍କର ମତଦାନ କରିବେ। ମୁଁ ଏଥିରେ କହିଲେ ମୁଁ ଏଥିରେ ଆପଣଙ୍କୁ କୌଣସି ସାହାଯ୍ୟ ସହଯୋଗ କରିବି ନାହିଁ। ତେଣୁ ସେଇ ରାଗ ରଖି ମୋ ପ୍ରତି ସେମାନେ ଏଇଭଳି ଗୋଟେ ମିଥ୍ୟା ଅଭିଯୋଗ କରିଛନ୍ତି। କଥା, ସେ ଯେଉଁ ସୁଜାତା ସାହୁ, ସିଏ କ'ଣ କରିଛନ୍ତି ନା, 2 ଦିନ ତଳେ ମୋ ଏରିଆରେ ପଶିକି ମୋ ଜାମୁକଣିଆ, ଯେଉଁଟାକି ମୁଁ CRP ଚାର୍ଜରେ ଏବେ ସୁଦ୍ଧା ଅଛି, ମୋ ଗ୍ରୁପର ଲୋକଙ୍କୁ ଡାକି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନମ୍ବର ଦିଅ, ଆମକୁ ଚେୟାରମ୍ୟାନ୍ ପଠେଇଛନ୍ତି, ଏଇଟା ଯେଉଁଟା କରୁଥିଲେ। ମୁଁ ବି ଗ୍ରୁପ ବୈଠକ ଯାଇଥିଲି, ଫୋନ୍ କଲି, ମୋ ଗ୍ରୁପର ପ୍ରେସିଡେଣ୍ଟକୁ ଫୋନ୍ କଲି, ସିଏ ତାଙ୍କଠୁ ଫୋନ୍ ଛଡ଼େଇ ନେଇ ମୋତେ କହିଲେ ଆମକୁ ଚେୟାରମ୍ୟାନ୍ ପଠେଇଛନ୍ତି, ଆମେ ଫୋନ୍ ନମ୍ବର ନେବୁ, ତମେ କେସ୍ ମନା କରିବାକୁ। ମୁଁ କହିଲି ତୁମେ କେସ୍ ମୋ ଗ୍ରୁପର ଇନଫର୍ମେସନ୍ ନେବା ପାଇଁ ନା ଆମକୁ ଚେୟାରମ୍ୟାନ୍ ପଠେଇଛନ୍ତି। ଆଜ୍ଞା, ଚେୟାରମ୍ୟାନ୍ ତ ଏବେ ନାହାନ୍ତି ନା, ଏବେ ତ ଇଲେକ୍ସନ୍ ଚାଲିଛି। ଯଦି ଇଲେକ୍ସନ୍ ଚାଲିଛି, ଚେୟାରମ୍ୟାନ୍ ସିଲେକ୍ସନ୍ ହେଇନାହାନ୍ତି, କେଉଁ ଚେୟାରମ୍ୟାନ୍ ତାକୁ ପଠାଇଲେ? ଆଜ୍ଞା, ଏଇଥିରୁ ଭାବନ୍ତୁ, ଏ କୁମାରୀ ବାସିନ୍ଦା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଲୋକ ଭାବନ୍ତୁ, ଯଦି ଚେୟାରମ୍ୟାନ୍ ନାହାନ୍ତି, ସେ ଏବେଠୁ ଚେୟାରମ୍ୟାନଙ୍କ ନାଁ ନେଇକି, ବିଧାୟକଙ୍କ ନାଁ ନେଇକି ଅପପ୍ରଚାର କରୁଛନ୍ତି। ତ ମୁଁ ସେଠି ତାଙ୍କୁ ଗାଳି ଗୁଲଜ କଲି, ତୁମେ କିଏ, କାହା ପରମିସନ ନେଇକି ତୁମେ ଏଠି ପଶିଛ? ତାଙ୍କୁ ବି ମୁଁ ଗାଳି ଗୁଲଜ କରିଥିଲି। ତ ସିଏ ବି ତାଙ୍କ ସହିତ ମିଶିକି ମନରେ ମିଥ୍ୟା ଅଭିଯୋଗ କରିଛନ୍ତି। ଏଇ ଆଉ ଗୋଟେ କଥା ଲେଖିଛନ୍ତି, ମୋ ଭଉଣୀ ପାଇଁ ମୁଁ ପ୍ରଚାର ପ୍ରସାର କରୁଛି। ଆଜ୍ଞା, ଆମ କୁମାରୀ ପଞ୍ଚାୟତ ଗୋଟେ ହାଇଲି ଏଜୁକେଟେଡ୍ ପଞ୍ଚାୟତ, ଏଟା ସମସ୍ତେ ଜାଣନ୍ତି। ମେନ୍ କରି 6 ନମ୍ବର ୱାର୍ଡ଼ର ସମସ୍ତେ ହାଇଲି ଏଜୁକେଟେଡ୍ ଆଉ ବହୁତ ଧନଶାଳୀ ବ୍ୟକ୍ତି। ଯେହେତୁ ଆମ କୁମାରୀ ଗାଇଡ଼ଲାଇନ୍, ଆମର ଓଏଲ୍ଏମ୍ର ଗାଇଡ଼ଲାଇନ୍ କହୁଛି ଆମେ ଗରିବ ମହିଳାମାନଙ୍କୁ ନେଇକି ଗ୍ରୁପ୍ ଗଠନ କରିବୁ। ତେଣୁ 6 ନମ୍ବର ୱାର୍ଡ଼ରେ ଆଜ୍ଞା ଗୋଟେ ବି ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରୁପ୍ ନାହାନ୍ତି। ତେଣୁ ଯଦି ଗ୍ରୁପ୍ ନାହାନ୍ତି, ମୁଁ ମିଟିଂ କଲି କେତେବେଳେ, ତାକୁ ଧମକ ଚମକ ଦେଲି କେତେବେଳେ, କେତେବେଳେ ମୋ ଭଉଣୀକି ଭୋଟ ଦିଅନ୍ତୁ ବୋଲି ମୁଁ ପ୍ରଲୋଭନ କଲି? ଆଜ୍ଞା, ଏଇଟା ପୁରା ଡାହା ମିଛ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏହାକୁ ସେ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ମୋ ନାଁରେ ପ୍ରଚାର ପ୍ରସାର କରିଛନ୍ତି, ମୋ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଛି। ସେମାନେ ବି ଏହାର ତଥ୍ୟ ସଠିକ ତଥ୍ୟ ନ ଜାଣି ମୋ ନାଁରେ ମିଛରେ ପ୍ରଚାର ପ୍ରସାର କରିକି ପେପରରେ ଫ୍ଲାସ୍ କରିଛନ୍ତି। ମୋ ସମ୍ମାନ ପ୍ରତି ଆଞ୍ଚ ଆସିଛି। ଆଜ୍ଞା, ମୁଁ ଖାଲି ଗୋଟେ ଦକ୍ଷ ନଥିପତ୍ର ପରିଚାଳିକା ନୁହେଁ, ମୁଁ ହାଇଲି ଏଜୁକେଟେଡ୍, MA degree, ଦୁଇଟା କୋର୍ସର ମୁଁ MA degree କରିଛି, social work plus rural development। ମୁଁ ଗୋଟେ ସାମାଜିକ କର୍ମୀ। ମୁଁ ବହୁତ ସାରା ନ୍ୟାସନାଲାଇଜ୍ ଆଉ ଷ୍ଟେଟ୍ ଲାଇଜ୍ ଆଉ GP block level ବହୁତ ବଡ଼ ସୋସିଆଲ ୱାର୍କର ମୁଁ ଆୱାର୍ଡ଼ ପାଇଛି। କଲେକ୍ଟର ବି ମୋତେ ସମ୍ମାନିତ କରିଛନ୍ତି। ଆଜ୍ଞା, ମୁଁ କେବେ ବି ଇଲିଗାଲ କାମ କରିବି ନାହିଁ। ତାଙ୍କ କଥାରେ ଯେତେବେଳେ ମୁଁ ପଡ଼ିଲି ନାହିଁ, ସେମାନେ ଏଇଭଳି ମିଛ ଅଭିଯୋଗ ବିଡ଼ିଓଙ୍କ ପାଖରେ କଲେ, ତାର ମଧ୍ୟ ମୁଁ ପ୍ରତ୍ୟୁତ୍ତର ଦେଇଛି। ତ ଏ କେସ୍ଟା ସେଇଦିନଠୁ ବନ୍ଦ ହେଇଗଲା। ପରିବର୍ତ୍ତେ ବି ଗଣମାଧ୍ୟମର କିଛିଟା ପ୍ରତିନିଧି ସେମାନେ ତାଙ୍କଠୁ, ଗୋଟେ ବିଶିଷ୍ଟ ଲୋକଠୁ ପଇସା 500 ଟଙ୍କା ଲେଖାଏଁ ପଇସା ନେଇକି ମୋ ନାଁରେ ମିଛ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କ ନାଁରେ ମୁଁ ମାନହାନି ମକଦ୍ଦମା କରିବା ସହିତ ମୋ ପଞ୍ଚାୟତରେ ଯେଉଁ 7 ଜଣ ମୋ ନାଁରେ ଆଜି ମିଛ ଆଲିଗେସନ ଦେଇଛନ୍ତି, ତାଙ୍କ ନାଁରେ ବି ମୁଁ ମାନହାନି କରିବି, କୋର୍ଟର ଦ୍ୱାରସ୍ଥ ହେବି। ଆଜ୍ଞା, ମୁଁ ଆମ ବ୍ଲକର ସମସ୍ତ କମ୍ୟୁନିଟି କାଡର ବ୍ଲକ ଲିଡର ଅଛି। ଆବଶ୍ୟକ ସ୍ଥଳେ ଆମେ ସମସ୍ତେ କମ୍ୟୁନିଟି କାଡର ବ୍ଲକ କାଲି ସକାଳେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଦୃଢ଼ ପ୍ରତିବାଦ କରିବୁ।
ଆବଶ୍ୟକ ସ୍ଥଳେ ଦରକାର ପଡ଼ିଲେ ଆମେ ନବୀନ ନିବାସ ବି ଘେରାଉ କରିବୁ, ଆର ପ୍ରତ୍ୟୁତ୍ତର ଆମେ ମାଗିବୁ। ଆଉ ମହିଳାମାନଙ୍କୁ କ'ଣ ଭାବିଛନ୍ତି? ଯାହା ସେ କହିବେ ଆମେ ସେୟା କରିବୁ, ନ କଲେ ଆମ ନାଁରେ ମିଥ୍ୟା ଅଭିଯୋଗ କରିବେ। ଯଦି ସେମାନେ ଏଭଳି କାମ ଆଜିଠୁ କଲେଣି, କାଲି ସକାଳେ ସେମାନେ ରାଜଗାଦିକୁ ଆସିଲେ କ'ଣ ନ କରିବେ? ମହିଳାମାନେ ତ ଏଠି ମୁଣ୍ଡ ଟେକି ବାଟ ଚାଲିପାରିବେ ନାହିଁ। ତେଣୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ସମ୍ମାନ କରେ। ସେ ମାଆମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ତାଙ୍କର ସରଳ ଭାବଧାରା ବହୁତ ଭଲ। ତାଙ୍କୁ ଅନୁକରଣ କରନ୍ତି ଆମ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ। ତାଙ୍କୁ ବି ମୁଁ ବହୁତ ସମ୍ମାନ କରେ। ସିଏ ବି ଆମ ନିର୍ବାଚନ ମଣ୍ଡଳୀରେ ମାଆମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ତାଙ୍କ ପାଇଁ ଆମେ ରାତି ଅଧରେ ବି ନିର୍ଭୟରେ ଚାଲାଆସ ଯାତାୟାତ କରିପାରୁଛୁ। ତେଣୁ ସେଇ ବିଧାୟକଙ୍କୁ ମୋର ଏତିକି ଗୁହାରି, ଯେଉଁ ବିଜେଡି ଦଳ ସେ କହୁଛନ୍ତି ବିଜେଡି ଦଳର ଆମେ ସଭାପତି, ଯେଉଁ ବିଜେଡି ଦଳ ମୋ ନାଁରେ ଆଜି ମିଛ ଆଲିଗେସନ କରିଛି, ମୁଁ ଗୋଟେ ମହିଳା ଆଜି ମୋ ସମ୍ମାନ ଯାଇନି। ଆମ ପଞ୍ଚାୟତର ସମସ୍ତ ମହିଳାଙ୍କ କଥା ଏଠି ପଡ଼ିଛି। ତ ଯେଉଁ ସମସ୍ତ ମହିଳାଙ୍କୁ ସେମାନେ କହିଲେ ପଇସା ବାଣ୍ଟ, ମୁଁ ଯେଉଁଠି ଦେଲି ନାହିଁ, ଏଇସବୁ କାମ ସେମାନେ କରିଛନ୍ତି। ସେଇ ବିଧାୟକଙ୍କୁ ମୋର ନିବେଦନ, ଯେଉଁ ବିଜେଡି ଦଳର ସଭାପତି ବୋଲାଉଛନ୍ତି ସଂଗ୍ରାମ କେଶରୀ ଜେନା, ଆଉ ତାଙ୍କୁ ସହଯୋଗ କରୁଛନ୍ତି ଏଇ 5-7 ଜଣ, ତାଙ୍କ କଥା ସେ ବୁଝନ୍ତୁ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମୁଁ ଏତିକି ନିବେଦନ କରୁଛି।